Hi, hello friends, good morning, happy Sunday. ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ ମର୍ଣ୍ଣିଂରେ କ'ଣ କ'ଣ କରୁଛି।
ମୋର ମର୍ଣ୍ଣିଂର ସବୁବେଳେ ଆରମ୍ଭ ଜିରା ଧନିଆ ପାଣି ହୁଏ, ତ ସେ ଫୁଟିଲାଣି ଆଉ ଚାହା ବି ବସେଇ ସାରିଲିଣି ଏବେ। ତାପରେ ବ୍ରେକଫାଷ୍ଟ ଆକୁ ପିଇକି ଘର କାମ ବି ସାରି ସାରିଲିଣି। ବାସି କାମ ସାରି ମାଛଙ୍କୁ, ଆକ୍ୱାର ମାଛଙ୍କୁ ଖାଇବାକୁ ଦେଇ ଆସିକି ପାଣି ପିଇବି। ଆଜି ସଣ୍ଡେ ତ, ସେଥିପାଇଁ ଟିକେ ଲେଟ୍ ଉଠିଛି, ସେଥିପାଇଁ ସବୁ କାମ ଗୁଡ଼ା ଲେଟ୍ ହେଇଗଲାଣି। ଚାଲନ୍ତୁ, ଏଇଟା ଛାଣିକି ପିଇଦେବା ଆଉ ତାଙ୍କୁ ବି ଚାହା ଛାଣିକି ଦେଇଦେବା। ତାପରେ ବ୍ରେକଫାଷ୍ଟ ତିଆରି କିଛି କରିବା ଆପଣ ସାଥିରେ ପୁଣି। ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ମୁଁ ଚୁଡ଼ା ସନ୍ତୁଳା ହଜବେଣ୍ଡ ପାଇଁ ବନାଇ ସାରିଲିଣି। ଚାଲନ୍ତୁ, ଟିକେ ଧନିଆ ପତ୍ର ପକାଇଦେବା। ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା। ସିଏ ଚୁଡ଼ା ସନ୍ତୁଳା ଆଉ ଟିକେ ଘୁଗୁନି ଅଛି, ଖାଇଦେବେ। କିନ୍ତୁ ମୋତେ ଟିକେ ଚୁଡ଼ା ସନ୍ତୁଳା ଏତେ ଭଲ ଲାଗେନି, ସେଥିପାଇଁ ମୁଁ ମୋ ପାଇଁ ଟିକେ ବାହାରୁ ଇଟିଲି ଆଉ ସମ୍ବର ଚଟଣି ମଗାଇଛି ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ, ଦେଖାଉଛି କ'ଣ ମଗାଇଛି। ମୁଁ ଇଟିଲି ଆଣିଥିଲି। ଏ ଯେଉଁ ସଖରୁ ସମ୍ବର, ମୋର ସମ୍ବର ଏ ମୋର ଆଣିଛି ତ ଇଟିଲି। କହିଥିଲି ଆପଣଙ୍କୁ, ମୁଁ ଚୁଡ଼ା ସନ୍ତୁଳା ଖାଏନି, ସେଥିପାଇଁ ଇଟିଲି ଆଣିଛି। ଏଇଟା ଗୋଟେ ଆଣିଛି ଆଉ ସେଥିରେ ସେ ଟିକେ ବାସ୍ ଏଠି ଟିକେ ଚଟୁଣି ଦେଇଛନ୍ତି। ବାସ୍, ଏଇଟା ମୋର ବ୍ରେକଫାଷ୍ଟ।